Reporters Today, Odisha's fastest growing web news channel.
ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ଗତ ସେପ୍ଟେମ୍ବର ମାସ 1 ତାରିଖରୁ ସାରା ଦେଶରେ ନୂଆ ଟ୍ରାଫିକ ନିୟମ ଲାଗୁ ହେବା ପରେ ଗାଡ଼ି ଚାଳକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। ବିଶେଷ କରି ମୋଟା ଅଙ୍କର ଜୋରିମାନାକୁ ନେଇ ଚିନ୍ତାରେ ପଡ଼ିଥିଲେ ଜନସାଧାରଣ। ତେବେ ନୂଆ ନିୟମକୁ ନେଇ ରାଜଧାନୀର ରାଜମହଲ ଛକ ରଣକ୍ଷେତ୍ର ପାଲଟିବା ପରେ ନିୟମରେ ଟିକିଏ କୋହଳ କରିଥିଲେ ସରକାର। ଆଉ ଆଜି ଗାଡ଼ି ଚାଳକଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ଆଣିଛନ୍ତି ରାଜ୍ୟ ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 3 ମାସ 90 ଦିନ ଟାଇମ୍ ଦେଲେ, that is the good time for all the people. ସମସ୍ତ ଓଡ଼ିଶାବାସୀମାନେ ସଚେତନ ହୁଅନ୍ତୁ। ଆପଣମାନଙ୍କର ଯାହା ଯାହା bike related paper, that means ଗାଡ଼ିର ଇନ୍ସୁରାନ୍ସ ହେଉ, ପଲ୍ୟୁସନ୍ ହେଉ, RC ହେଉ, DL ହେଉ, ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ କରନ୍ତୁ, ଜେନେରାଲ ଇନ୍ସୁରାନ୍ସ କରନ୍ତୁ, ହେଲ୍ଥ କାର୍ଡ଼ ଗୋଟେ କରନ୍ତୁ, ସବୁକିଛି କରିକି ନିଜକୁ ପ୍ରୋଟେକ୍ଟ ହୁଅନ୍ତୁ, ହେଲମେଟ୍ ବି ବ୍ୟବହାର କରନ୍ତୁ।
ଆସନ୍ତା 3 ମାସ ମଧ୍ୟରେ ଗାଡ଼ି ଚାଳକମାନେ ନିଜ ଗାଡ଼ିର ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମେ ଚାହୁଁଥିଲୁ ସେଇଟା ଗୋଟେ ଟାଇମ୍ ଲିମିଟ୍ ଦେବା ପାଇଁ, କିନ୍ତୁ ସେଇଟା ଦିଆଯାଇନଥିଲା, ଯେଉଁଗୁଡ଼ାକ କି ଅନ୍ୟ ଷ୍ଟେଟ୍ରେ ସେଇ ପ୍ରକାର ସୁବିଧା ରହିଛି। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଏଇଟା ସଡ଼ନ୍ କାର୍ଯ୍ୟକାରୀ କଲେ, ତେଣୁକରି ଲୋକମାନଙ୍କର ବହୁତ ଅସୁବିଧା ହେଲା। ଯାହା ଏବେ ହେଲା, 3 ମାସ ଟାଇମ୍ ଦେଲାରୁ ଭଲ ସୁବିଧା ହେଲା ଲୋକଙ୍କୁ।
ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଜନସାଧାରଣଙ୍କ ମଧ୍ୟରେ କିପରି ରହିଛି ମାହୋଲ?
ଅବଶ୍ୟ ଯେଉଁ ଆଜିକାଲି ଲୋକ ବି ବହୁତ ହଇରାଣ ହନ୍ତସନ୍ତ ହେଇଛନ୍ତି। ସବୁ ଗାଡ଼ିର କାଗଜ ଆଜିକାଲି ଭୁବନେଶ୍ୱର ମାର୍କେଟରେ ଯେଉଁ ଭଳିଆ ବେପାର ହେଉଛି, ଇନ୍ସୁରାନ୍ସ କରିବା ବି 8-10 ହଜାର ଟଙ୍କା, ଆଉ ପଲ୍ୟୁସନ୍ ଏସବୁ କରିବା ନିହାତି ଆବଶ୍ୟକତା। ଗାଡ଼ି ଡ୍ରାଇଭିଂ କରୁଛ ମାନେ ହିଁ ଲାଇସେନ୍ସ, ଇନ୍ସୁରାନ୍ସ, ପଲ୍ୟୁସନ୍ ଏସବୁ ନିହାତି କାଗଜପତ୍ର ଗାଡ଼ି ରହିବା ଆବଶ୍ୟକତା ନିହାତି। ଏ ଟ୍ରାଫିକ୍ ନିୟମଟା ଯାହା ହେଇଛି ଠିକ୍ ହେଇଛି।
ହେଇଛି ଏଇଟା ଆକ୍ଚୁଆଲି ଲୋକଙ୍କ ଭଲ ପାଇଁ ହିଁ କରାହେଇଛି। ତେଣୁକରି ଆଗରୁ ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ମାନେ ଆଗରୁ ପେପର ଅଲରେଡ଼ି ଆପଣ ୟୁଟ୍ୟୁବ୍ ମାନେ ଯେକୌଣସି ଲୋକ ୟୁଜ୍ କରୁଛନ୍ତି ମୋବାଇଲ ଫୋବାଇଲ, ସେମାନେ ଅଲରେଡ଼ି ୟୁଟ୍ୟୁବ୍ ବି ଦେଖିଥିବେ, ନ୍ୟୁଜ୍ ବି ଦେଖିଥିବେ। ଗଭର୍ଣ୍ଣମେଣ୍ଟ ଏଥିରେ କିଛି ଭୁଲ ନାହିଁ, ଲୋକଙ୍କ ମାନସିକତା ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏଇଟା ଇଏ ହେଇଛି।
ଟ୍ରାଫିକ ନିୟମ ଲାଗୁ ହେଲା ପରେ ଆଜି ନରମିଛନ୍ତି ରାଜ୍ୟ ସରକାର। ଆସନ୍ତା 3 ମାସ ଯାଏଁ ଟ୍ରାଫିକ ନିୟମକୁ କୋହଳ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କୁ ସଚେତନ କରାଇବା ସହ ଯେମିତି ଲୋକଙ୍କର କାଗଜପତ୍ର ଠିକ୍ କରାଇବେ, ସେଥିପାଇଁ 3 ମାସ ସମୟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତା 3 ମାସ ମଧ୍ୟରେ କ'ଣ ରହୁଛି ଏହାର ରୂପରେଖ, କେତେ ସୁଧୁରୁଛନ୍ତି ଲୋକ, ଏହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।